ନା, ଦେଖିନି। ମୋତେ ଇନକମ୍ ଟ୍ୟାକ୍ସ ଲାଗିନି। ଆର ବର୍ଷ ଲାଗିଯିବ ଆଉ 12 ଲକ୍ଷ ଇନକମ୍ ଟ୍ୟାକ୍ସ। ମୋର ସେ 12 ଲକ୍ଷ ଭିତରେ ଅଛି। 13 ଲକ୍ଷର ଇନକମ୍ ଟ୍ୟାକ୍ସ ଲାଗି ଆର ବର୍ଷ 13 ଲକ୍ଷ ହେଇଯିବ।
ନା, ଏଇଟା ଆପଣ ମିଛ କହିଲେ।
ଆପଣ ଜାଣିଛନ୍ତି, ଆପଣ ପଚାରୁଛନ୍ତି କିଛି ବଜେଟ୍ କ'ଣ ଆପେ ଠିକ୍ ଅଛି। ଆପଣ ଜାଣିଥିବେ, ଆପଣ ସର୍ଭେ କରୁଛନ୍ତି ନା। ଆଉ ଆମେ ଯଦି କହିବୁ, କହିବେ ନିଜେ କହିଲେ।
କଣ କହିବେ ନାଟକଟି?
ସେଟା ଆପଣ ଏତେ ବୁମ୍ ଲାଗିଛି, ଏତେ କ୍ୟାମେରା ବି ଲାଗିଛି, ଆପଣ ରାତି ସାରା ନାଟକ ଦେଖୁଛନ୍ତି, ଆପଣ ସବୁ ପାର୍ଟିର ନାଟକ ଦେଖୁଛନ୍ତି। ଆମ ନାଟକ ଦେଖିଲେ କି ଆପଣ ଜାଣିଥିବେ କେମିତି ଲାଗିଲା, ଆମେ କହିବୁ।
ଭାଇ, 26 27 ବାଜିମାତ କରିବ ନିଶ୍ଚିତ।
ଆପଣ କହିବେ,
ଏ ଭାଇ, ରୁହ।
ରେକର୍ଡ ପବ୍ଲିକ କହିବି।
ଯେ ଭାଇ, ଗୋଟେ ବଡ଼ କଥା ହେଉଛି, ଯେତେବେଳେ ତୁମ ବଜରଙ୍ଗୀ ଲୋକମାନେ ଦେଖୁଥିଲେ, ଏତେ ସଫଳତା ମିଳିଲା, ତାପରେ ଏଡ଼ା ଆସିଲା, ବଉଲ ବୋଉ ଆସିଲା।
ଆମେ କିଛି ନାହିଁ।
ଆପଣଙ୍କୁ ଭିନ୍ନ ଚରିତ୍ରରେ ବଉଲ ବୋଉରେ ଲୋକ ଦେଖିବେ, କିନ୍ତୁ କ'ଣ ଭାବୁଛନ୍ତି ଯେ ଯୋଉ ଲୋକ ତୁମ ବଜରଙ୍ଗୀକୁ ଭଲ ପାଇବା ଦେଇଥିଲେ, ଏଡ଼ା ଆଉ ବଉଲ ବୋଉର ଏମିତି ଦେବେ?
ତାଠୁ ଅଧିକ ଦେବେ, ଏଟା ଗ୍ୟାରେଣ୍ଟି ଦେଇକି ତାଠୁ ଅଧିକ ଦେବେ। ଏଇ ଦୁଇଟା କ୍ୟାମ୍ପ ହେଲା, ତିନିଟା କ୍ୟାମ୍ପ, ଚାରିଟା କ୍ୟାମ୍ପ ପରେ ପୁରା ଘୋଘା ନିଶ୍ଚୟ ଅଧିକ ଦେବେ। କାରଣ ବଜରଙ୍ଗୀ ନାଟକ ହେଇଥିଲା 5 ମାସ ପାଇଁ। ତାପରେ ଏଇ ଯେଉଁ ନାଟକ ହେଇଛି ଆମର ଦୁଇଟା ନାଟକ ଭିନ୍ନ ଭିନ୍ନ ସ୍ୱାଦର ନାଟକ। ବଜରଙ୍ଗୀ ଅଛି ତିନିଟା ନାଟକ। ଯେଉଁଠି ଯିବୁ, ଯେଉଁ କ୍ୟାମ୍ପ ଯିବୁ, ରେନ୍ ସିଜିନ୍ର ଗୋଟେ କ୍ୟାମ୍ପ ଆପଣ ଦେଖନ୍ତୁ। ପ୍ରସ୍ତାବ ପରେ ଏଠିକି ଆଇଲୁ ପାକା। ଆପଣ ଯେମିତି ଦେଖନ୍ତୁ, ଏଇଟା ରେନ୍ ସିଜିନ୍ ଭଳିଆ ଲାଗିଲା କି? ଲାଗିଲା ପୁରା ସିଜିନ୍ ଚାଲିଛି ଆମର, ସବୁବେଳେ ସିଜିନ୍।
ଯେ କେବେ କ୍ଷିତୀଶକୁ ଖଳନାୟକରୁ ନାୟକରେ ଲୋକ ଦେଖିବେ?
ଖୁବ୍ ଶୀଘ୍ର ଭାଇବା କହିଛି କ'ଣ ଆର ବର୍ଷ କରାଇବ।
ମାନେ ଏଇ ସିଂହବାହିନୀରେ?
ସିଂହବାହିନୀ ହଉ କି ଆଉ କେଉଁଠି ହଉ, ଭଗବାନ କାଲି କିଏ ମୁଁ ଦେଖିଛି କି?
ମାନେ କ'ଣ
କି ମତେ ନା ସେ କଥା ଡିସାଇଡ୍ ହେଇନି, କିନ୍ତୁ ଭାଇ କହିଛି ତ ହିରୋ କରିବି।
ଯେ ଯୋଉ ଚର୍ଚ୍ଚା ହଉଛି ଯେ ପାର୍ଟି ଛାଡ଼ିଦେବେ ଆପଣ।
କିଏ କହୁଛି?
ଲୋକମାନେ।
ବେଶୀ ଚର୍ଚ୍ଚା ଆପଣ କରୁଛନ୍ତି, ମୁଁ ତ କହିବି।
ଆପଣ ବି ନିଜେ କହିଥିଲେ ଫେସବୁକରେ।
ଫେସବୁକ୍ କହିଥିଲି ଛାଡ଼ିଦେବି ବୋଲି? ଫେସବୁକ୍ କହିନି ତ ଛାଡ଼ିଛି ବୋଲି।
ପ୍ରୋବ୍ଲେମ ଚାଲିଥିଲା ବୋଲି କହିଥିଲେ।
କୋଉ ପ୍ରୋବ୍ଲେମ୍ ହେଇଥିଲା? ମୁଁ ରାଗିଥିଲି, ଅଭିମାନ କରି କହିଥିଲି ଛାଡ଼ିଦେବି ବୋଲି? ରାଗିଥିଲି। ଆଉ କ'ଣ ରାଗନ୍ତିନି? ରାଗ ଛଡ଼ା ନାହିଁ ନା, ଆମର ଗୋଟେ ଅଛି ପୁଣି ଇଏ ଅଛି ନା।
ଯେ ସେମିତି ସମୟ ଆସିଲେ ପିୟୁଷଙ୍କ ସହିତ ଆପଣ ଅଲଗା ହେଇପାରିବେ?
ସେ ସମୟ କହିବ, ସେତେବେଳେ କିଛି ନାହିଁ। ଭାଇ ବା କହିଛି, ଯୋଉଦିନ ତୁ ମୁଁ ତୋତେ ବିଦା କରିଦେବି, ତୁ ଯିବୁ। ସେ ଯୋଉଦିନ କହିବ ସେଦିନ ପଳେଇବି।
ପଳେଇବେ? ଭାଇ ସହିତ ଅଲଗା ହେଇକି ରହିପାରିବେ?
ହଁ, ସେ ଯଦି କହିବ ତୁ ଯା, ମୁଁ ଯିବି।
ପିୟୁଷ ଭାଇଙ୍କୁ ଅଲଗା ରହିକି ଆପଣ?
ଆଉ ସିଏ କ'ଣ ଯାହାବୁ 10 ବର୍ଷ କରିବ ସିଏ, ତାପରେ ପଳେଇଲା ପରେ ମୁଁ ଘରକୁ ପଳେଇବି, ମୁଁ ପୁଣି କିଛି କରିବି ନା ନାହିଁ? ସେମିତି କିଛି ନା, ଆମେ ତ ଏଇ ଅଛି, ଚାଲିଛି ଯୋଡ଼ି।
ଯେତେବେଳେ
ଆପଣଙ୍କୁ ଯୋଡ଼ି ଭଲ ଲାଗୁଛି ଟି? ଦର୍ଶକମାନଙ୍କୁ ଭଲ ଲାଗୁଛି?
ଲୋକମାନଙ୍କୁ ଭଲ ଲାଗୁଛି।
ଦର୍ଶକଙ୍କୁ ଭଲ ଲାଗୁଛି। ବହୁତ କହୁଛନ୍ତି ତା ପାଇଁ ମୁଁ ହିଟ୍ ହେଇଯାଇଛି, ଇଏ ହେଇଯାଇଛି ତା ପାଇଁ। ମୁଁ କହୁଛି, ମୁଁ ଡାଇଲଗ କିଏ କହୁଥିଲା? ମୁଁ କହୁଥିଲା, ସେ କହୁଥିଲା, ମୁଁ କହୁଛି ସେ କଥା। ଯେତେ ଦିନ ଆମେ ଅଛୁ ଆମ ବଣ୍ଡିଙ୍ଗ, ମୋର ନୂଆ ରେକର୍ଡ଼ ଏରିଆ ଯାତ୍ରା ଇଣ୍ଡଷ୍ଟ୍ରିରେ ପିୟୁଷ କ୍ଷିତୀଶ ଯୋଡ଼ି, ସେଇଟା ଭଲ ଲାଗେ। ବହୁତ ଲୋକ ଭଲ ପାଆନ୍ତି। 95% ଆମକୁ ଭଲ ପାଆନ୍ତି ଆମ ଯୋଡ଼ି, ଆଉ ଯେ 5% ଆମେ ସହିପାରନ୍ତି ମୋତେ ଲାଗେ।
ଯେ କହନ୍ତି ଯେ ଆପଣ ତାଙ୍କ ପାଇଁ ହିଟ୍।
ହଉ, କ'ଣ ଭାଇ ପାଇଁ, ବଡ଼ ଭାଇ ପାଇଁ ସାନ ଭାଇ ହିଟ୍ ହେଲା କ'ଣ ବଡ଼ ଗର୍ବ କଥା ନୁହେଁ? ମୁଁ ତ ଆଉ କୋଉଦିନ ମୋତେ ଆଗକୁ ଛାଡ଼ି ଦେଇନଥାନ୍ତି। ଯେଉଁ ଟଣାଟଣି ଅଛି, ଏଇଟା ଆମର ଟଣାଟଣି ନାହିଁ, ଆମର ବଣ୍ଡିଙ୍ଗ ସେଇଭଳିଆ। ଆମ ବଣ୍ଡିଙ୍ଗ ଆମର ଦେଖୁଛ, ତଳେ ବଣ୍ଡିଙ୍ଗ, ଉପରେ ବଣ୍ଡିଙ୍ଗ, ଆମ ସବୁ ସେମ୍। ଗୋଟେ ସମକକ୍ଷ ନହେଲେ ଗୋଟେ ହାଇଟ୍ ଟୋକା ଲାଗିବ, ଗୋଟେ ମଜା ଲାଗିବ ଯେଉଁଭଳିଆ ସିନ୍ଟା। ସେଇଥିପାଇଁ ଯୋଡ଼ିଟା ଜମୁଛି।
ଯେ କ୍ଷିତୀଶ ଅଛନ୍ତି, ଦୈତାରୀ ପଣ୍ଡା ଅଛନ୍ତି, କାହ୍ନା ଅଛନ୍ତି, କେମିତି କ'ଣ ରହିବ ଆପଣଙ୍କର କମ୍ପିଟିସନ?
ସିଏ ନନା, ସିଏ ହେଲେ ପାହାଡ଼ ଭାଇ, ଯାତ୍ରା ଆସିକି କରୁଛନ୍ତି। ମୁଁ କାହା ସହିତ କମ୍ପେୟାର କରିବାକୁ ଚାହେଁନି, କାହା ସହିତ ନୁହେଁ।
କିନ୍ତୁ ଲୋକମାନେ ବି କମ୍ପେୟାର କରିବା ପାଇଁ ଚେଷ୍ଟା କରୁଛନ୍ତି।
କିଛି କରିବା ଦରକାର ନାହିଁ ବା। ଆମ୍ବଡ଼େ ଆରମ୍ଭ କରୁଛି ଆମେ 5 ବର୍ଷ। ମୁଁ ଆସୁ ଆସୁ କହିବି ଯଦି ମୁଁ ଇଏ ହେଲି, ସେ ହେଲି, ମୋ ପାଟି ଶୁଣୁଛନ୍ତି। ମୁଁ ଏବେ ଶିଖୁଛି, ଆହୁରି ବହୁତ କଥା ଶିଖିବାର ଅଛି। ମୋର ଗୋଟେ ମଲାଟ ହେବା ଦରକାର ନାହିଁ। ଆମେ ହେଇକି ଚଳିବୁ, ଯାତ୍ରା ଭଲ ହେବ, ନାଟକ ଭଲ ହେବ, ବାସ୍ ସେଇଆ ଦରକାର।
ଯେ ଗୋଟେ ଚର୍ଚ୍ଚା ହଉଛି ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ଏବେ ସରକାରକୁ ଘେରିଲାଣି। ଏବେ ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ଏଠି ବାଜୁଥିଲା, ନାଚୁଥିଲେ ଆପଣ ଆଉ ପିୟୁଷ। ଯେ କ'ଣ ନାଟକକୁ ଏଇ ଗୀତଟା ପ୍ରିଫର କରୁଥିଲା ନା ଆପଣ?
ନାଟକଟା ଶୁଣ, ନାଟକଟା ସେ ଷ୍ଟୋରିଟା ତ ବୋଉ ବୋଉ ଦେଖିବେ ଜାଣିବେ। ସେ ନାଟକଟା ମୋର ଗୋଟେ ଯୌତୁକ ଭାଇ ଭଉଣୀଟାକୁ ଟର୍ଚର କରିଛି। ମୁଁ ଗୋଟେ ପ୍ଲାନ୍ କରିଛି ତାକୁ ବି ବଦନାମ କରାଇବି। ତାଙ୍କୁ ମଦ ପେଇ ଦେଇକି କହୁଛି, ମୋର ଆଇଟମ୍ ସଙ୍ଗ ଯେ ଆସିବା କଥା ଡ୍ୟାନ୍ସର, ସେ ଆଇଲାନି। ତମେ ତ ହେଉଛ ମୋ ବ୍ରଦର ଇନ୍ ଲ, ଏ ବ୍ରଦର, ତମେ ଟିକେ ମୋର ଅଲଗା ଷ୍ଟାଇଲ୍ ଅଛି। ତାକୁ କହୁଛି ତମେ ଟିକେ ଘାଗରା ପିନ୍ଧି ନାଚିଦିଅ। ସେ ସେଇଟା ନାଚୁଛି, କିଏ ଗୀତ ନାଚିବ, ଯେହେତୁ ଗୋଟେ ଚାଲିଛି ଚାଲିଛି। ଆଉ କହିଦେଲା ବହିର ଲେଖା ହେଇଛି, ଆମେ କହିଦେଲୁ ସେଇଆ। ସେମିତି ଗୋଟେ ମଜାମସ୍ତି ଚାଲିଛି।
ଏ ନାଟକ ଭିତରେ ନିମ୍ବୁଡ଼ା ନିମ୍ବୁଡ଼ା ଗୀତ
ଅଛି, ଲିମ୍ବୁଡ଼ା ଲିମ୍ବୁଡ଼ା ଲେଖା ହେଇଛି ବୋଲି କୁହାହଉଛି, ଆଉ କ'ଣ କୁହାନି ମନକୁ କହିଦେଲି।
ଯେ ଗୋଟେ କଥା ହଉଛି
ଏଟା ହଟ୍ କରିବାର କିଛି ନାହିଁ।
ଭଲ ସମସ୍ତେ ଚାହାନ୍ତି ଭଲ ବଜେଟ୍।
ମନ ଏଣ୍ଟରଟେନମେଣ୍ଟ। ଆଜ୍ଞା।
କ୍ଷିତୀଶ ବି ଭଲ ବଜେଟ୍ ଚାହୁଁଛନ୍ତି। ସେଥିପାଇଁ ଅଲଗା ପାର୍ଟି ଦେଖୁଛନ୍ତି କି?
ନା, ଦେଖିନି। ମୋତେ ଇନକମ୍ ଟ୍ୟାକ୍ସ ଲାଗିନି। ଆର ବର୍ଷ ଲାଗିଯିବ ଆଉ 12 ଲକ୍ଷ ଇନକମ୍ ଟ୍ୟାକ୍ସ। ମୋର ସେ 12 ଲକ୍ଷ ଭିତରେ ଅଛି। 13 ଲକ୍ଷର ଇନକମ୍ ଟ୍ୟାକ୍ସ ଲାଗି ଆର ବର୍ଷ 13 ଲକ୍ଷ ହେଇଯିବ।
ନା, ଏଇଟା ଆପଣ ମିଛ କହିଲେ।
ଆପଣ ଜାଣିଛନ୍ତି, ଆପଣ ପଚାରୁଛନ୍ତି କିଛି ବଜେଟ୍ କ'ଣ ଆପେ ଠିକ୍ ଅଛି।
ଭାଉଜ ପ୍ରଥମ ରାତି ଦେଖିଲେ ନା ସେକେଣ୍ଡ?
ସିଏ ବା ରିହର୍ସାଲ ଦେଖିଦେଇଛି।
ଆଖଡ଼ାରୁ ଦେଖିଦେଇଛନ୍ତି।
ସେ ଖେଳ ସାରି ଦେଇଛି।
ମାନେ କ'ଣ ଭାବୁଛନ୍ତି ଯେ ଏଇଠି ସିଂହବାହିନୀରେ ରହିବେ ନା ଦ୍ୱିତୀୟ ପାର୍ଟି?
ଆଗକୁ କିଏ ଅଛି? ଆପଣ ଏଇଠି ବୁମ୍ ଧରିଛନ୍ତି, କାଲି ଅଗ୍ରସ ଯିବେନି, କାଲି ଓଟିଭି ଯିବେନି? ଆପଣ ଠିକ୍ ଅଛନ୍ତି କି? ଯୋଉଠି ଯାହା ସିଚୁଏସନ୍ ହବ ସେଠି ଯିବେ।
ମାନେ ଯିବେ ଆପଣ?
କାହାର ମନ ନାହିଁ। ହଁ, ମୁଁ ଯିବି।
ନା, ଆପଣ ପାର୍ଟି ଛାଡ଼ିକି ଯିବେ?
ହଁ, ଟାଇମ୍ ଅଛି, ଏତେ ଲୋକ କାହିଁ ପିଛାଡ଼ି ହେବା? ଟାଇମ୍ ଅଛି, ଯିବା, କାହାର ପରିବର୍ତ୍ତନ ନାହିଁ।
ଯେ ଆପଣ ଗୋଟେ କଥା କହୁଥିଲେ ଯେ ତୁଳସୀ ଷ୍ଟେଜକୁ ଚଢ଼ିଲେ ଗୋଟେ ଷ୍ଟେଜ ଭଳିଆ ଲାଗେ।
ନିଶ୍ଚୟ, ଏବେ ବି ପୁରା ଛାତିରେ ଦମ ଦେଇ କହିବି, ସମ୍ରାଟ ତୁଳସୀ ଆମ ପରିଚୟ ଦେଇଛି। ସେ ପାର୍ଟି ଗୋଟେ ରାଜକୀୟ ଷ୍ଟାଇଲ୍, ସେ ଷ୍ଟାଇଲ୍, ସେ ଯେଉଁ ଆଜିକାଲି ଦେଖନ୍ତୁ, ସେ ଷ୍ଟେଜ୍ ସେଇଟା ଗୋଟେ ଦମ୍ଭ ଲାଗିବ। ସେଠି ଯେତିକି ନୂଆ ଆସିଛନ୍ତି ସବୁ ସେଇଠୁ ସୃଷ୍ଟି ହେଇଛନ୍ତି। ତ ଆମେ ସେଇଠୁ ତିଆରି ହେଇଛୁ, ଆମେ ତାଙ୍କୁ ପ୍ରଶଂସା କରୁ, କ'ଣ ଅଛି? ସେ ଆମ ସୃଷ୍ଟି।
ପାଢ଼ୀ ବାବୁ ଶୁଣିଲେ କ'ଣ ଖରାପ?
କିଛି ଖରାପ ଭାବିବେନି ସିଏ, ଆପଣ ଯୋଉ ଖରାପ କରେଇଦେବେ। ସିଏ ବହୁତ ଭଲ। ଆମେ କହୁନୁ ସିଂହବାହିନୀ କ'ଣ ଖରାପ? ସିଂହବାହିନୀ ବ୍ରାଣ୍ଡ 3 ବର୍ଷରୁ ଯେତିକି ହେଲାଣି, ସିଏ କିନ୍ତୁ ମୂଳରୁ ଏବେ 50 ବର୍ଷ ପାର୍ଟି। ସିଏ ଆଗେ ନା ଇଏ ସିଂହବାହିନୀ ତାର ଇଏ ବି 10 ବର୍ଷ ପରେ ସିଏ ଆହୁରି ତା ଉପରକୁ ଯିବ।
ମାନେ ନାଣ୍ଡୁ ବାବୁ ଭଲ?
ବହୁତ ଭଲ, ସବୁ ମାଲିକ ଭଲ।
ଆପଣ ନାଣ୍ଡୁ ବାବୁଙ୍କ ସହିତ କଥା ହେଇଛନ୍ତି?
କଥା ହଉଛି, ମୁଁ ତାଙ୍କ ପାଖରେ 2 ବର୍ଷ ରହିଛି, ମୋତେ ବହୁତ ଭଲ ପାଆନ୍ତି, କ୍ଷେତ୍ରା କ୍ଷେତ୍ରା ଡାକନ୍ତି।
ଏବେ କଥା ହେଇଛନ୍ତି?
ଏବେ ମୋ ଦେହ ଖରାପ ହେଇଥିଲା, ମୋତେ ଫୋନ୍ କରିଥିଲେ ବାବୁ।
କ'ଣ କହିଲେ?
ଆଉ ଦେହ କ'ଣ ହେଲା, ଜଗୁନୁ, ଇଏ କରୁନୁ, ସେ କରୁନୁ, ଫୋନ୍ କଲୁ, ମଝିରେ ଦେଖା ହେଇଥିଲା।
କହିଲେନି ଆସ ଆସ ମୋ ପାର୍ଟିକୁ ଆସ?
ନା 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 ନା, ସେ କହିବେ, ଆମେ ତ ଏଠୁ ଅଛୁ, ସିଏ କାହିଁ କହିବେ? ଆମେ ଯେତେବେଳେ ଚାହିଁବୁ ସେତେବେଳେ ଯିବୁ।
ଡାକିଦେଲେ ପଳେଇବେ?
ନିଶ୍ଚୟ, ଆମେ ଯେତେବେଳେ ଚାହିଁବୁ ସେତେବେଳେ ଯିବୁ ବାବୁ, ଆମେ ନେବେ ନିଶ୍ଚୟ। ଏଥିରେ କ'ଣ ଅଛି? ସବୁ ପାର୍ଟି ସମାନ, ସବୁ ପାର୍ଟିର ବେପାର ଦର୍ଶକଙ୍କୁ କହିବି, ନୂଆ ନୂଆ ପାର୍ଟି କିଛିଟା ବାହାରିଛନ୍ତି, ତାଙ୍କର ନାଟକ ଭଲ ହଉ, ସମସ୍ତଙ୍କ ପାର୍ଟି ଭଲ ଚାଲୁ, ଭଲ ନାଟକ ଆସୁ, ଭଲ କଳାକାର ଆସନ୍ତୁ।
ଶେଷରେ ଦର୍ଶକକୁ କ'ଣ କହିବେ?
ଯେତେ କଳାକାର, ଯେତେ ଭଲ ନାଟକ ଆସୁ, ଆମେ ସେତେ ଆମର କମ୍ପିଟିସନ୍ ବଢ଼ିବ। କମ୍ପିଟିସନ୍ ମାନେ ନା ଆମର ଇଚ୍ଛା ହେବ ଆଉ ନୂଆ ନୂଆ କିଛି ଅଭିନୟ କରିବା ପାଇଁ, ଦର୍ଶକମାନଙ୍କ ଘରେ ଘର କରିବା ପାଇଁ।
ଆପଣଙ୍କର କମ୍ପ୍ୟୁଟର କିଏ ଭାବୁଛନ୍ତି?
ମୋର କେହି ନାହାନ୍ତି, ମୁଁ ନିଜେ ମୋର ନିଜ କମ୍ପ୍ୟୁଟର। ଆଜି ରାତିରେ କ'ଣ କଲି, କାଲି ନୂଆ କରିବା ପାଇଁ ଚେଷ୍ଟା କରେ। ସେଥିପାଇଁ।
ଆଉ ଅଳ୍ପ ଦିନ ପରେ ପିୟୁଷ ଭାଇଙ୍କର ବାର୍ଥଡେ।
ହଁ, ବାର୍ଥଡେ ସବୁବେଳେ ହେଉଛି, ଉଡ଼ିବ ଆଉ।
ଉଡ଼ିବ।
ବାର୍ଥଡେ କ'ଣ କରିବି, ଏଇଟା ଭଲରେ ରହୁ, ନୂଆ ପୁଣି ନୂଆ ଆହୁରି ଆଗକୁ ଯାଉ, ଏଇଆ।
ହଉ, thank you.